ଜଗନ୍ନାଥ। ଏ ବର୍ଷ ହୋଲି ମଙ୍ଗଳବାର ପଡ଼ିଥିଲା। ତ ତା ପରଦିନ ବୁଧବାର ବୋଉ କହିଲେ, ଚାଲ ଆଜି ଚିକେନ୍ କରିବା। ମୁଁ ସେଇଠୁ 2 କିଲୋ ଚିକେନ୍ ଆଣିଥିଲି। ମୁଁ ଚୁଲିରେ ନିଜେ ରାନ୍ଧିଲି। ଚିକେନ୍କୁ ଭଲ ଭାବେ ଧୋଇ ତାକୁ ତେଲ ଦେଇ ଭାଜିଦେଲି। ତାପରେ ଆଉ ଗୋଟେ କଡ଼େଇ ବସେଇ ଆଳୁକୁ ଛାଣିଲି। ଆଳୁ ଛାଣି ସାରିଲା ପରେ ସେଇ ଯେଉଁ ତେଲ ବଳିଲା ଛୋଟ କଡ଼େଇରେ, ସେଇଥିରେ ମସଲା କଲି, କଷିଲି। ସେଇଥିରେ ମସଲାଟା ଭଲ କଷି ହୁଏ। ପ୍ରଥମେ ତେଜପତ୍ର ଦେଲି, ଖଣ୍ଡ ମସଲା ସବୁ, ଆଉ ଟିକେ ଚିନି ଦେଲି କଲର୍ ପାଇଁ। ତାପରେ ପିଆଜ, ଅଦା, ରସୁଣର ପେଷ୍ଟ ଦେଲି। ତାପରେ ଗୋଟେ ଗିନାରେ ଗୋଳେଇକି ରଖିଥିଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ତାକୁ ସବୁ ଭଲ ଭାବେ ଦେଇ କଷିଲି। ଚୁଲିରେ ରୋଷେଇର ମଜା ହିଁ କିଛି ଅଲଗା। ଦେଖନ୍ତୁ, ଆଉ ଚୁଲିର ଟେଷ୍ଟ ବି ବହୁତ ବଢ଼ିଆ ଚୁଲି ରୋଷେଇର। ଏବେ ମସଲା ସବୁ କଷି ହେଇଗଲାଣି। ଆମେ ଯେଉଁ ଛାଣିକି ରଖିଥିଲେ ଆଳୁ, ତାକୁ ପକାଇ ନେବା। ଅଳ୍ପ ଅଳ୍ପ ଗରମ ପାଣି ଦେଇ କଷିବା। ଆଉ ଏଇ କଡ଼େଇରେ ତ ହେବନି ନା, ଆମେ ସେ ଯେଉଁ ବଡ଼ କଡ଼େଇରେ ଚିକେନ୍ ଭାଜିଥିଲେ ତା ଦେହକୁ ଓଜାଡ଼ି ଦେବା, କାରଣ ଆମେ ପାଣି ଦେବା, ଝୋଳ ବି ଟିକେ ରହିବ। ଯେଉଁ ଚିକେନ୍ ଭାଜିକି ରଖିଥିଲି ତାକୁ ପକାଇକି ଗରମ ପାଣି ଦେଇକି ଆଉ ଟିକେ କଷିବା। ଏବେ ହେଇଗଲାଣି, ଆମେ ଗରମ ପାଣି ଦେଇଦେବା। ପାଣି ଦେଲା ପରେ ଦେଖନ୍ତୁ, ତରକାରୀ ଫୁଟିଲାଣି। ଡାଲଚିନି, ଗୁଜୁରାତିର ଗୁଣ୍ଡ ଦେଇକି ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ତରକାରୀ।